ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବିଟ୍ରେ ପରଠା ବନେଇକିରି ଦେଖେଇବି, ପୁରା ହେଲ୍ଦି ପରଠା। ଯଦି ଛୋଟ ଛୁଆମାନେ ବିଟ୍ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏମିତି ଘରେ ବିଟ୍କୁ ପରଠା ବନେଇକିରି ଦେଇପାରିବେ। ନିହାତି ଭାବେ ଛୋଟ ଛୁଆମାନେ ଖାଇବେ ଆଉ ଫ୍ୟାମିଲି ମେମ୍ବର୍ସ ବି ଖାଇବାକୁ ପସନ୍ଦ କରିବେ। ତ ଏଠି ପରଠା ବନେଇବାକୁ ମୁଁ 2ଟା ବିଟ୍କୁ ଏମିତି ଭଲ ଭାବେ କୋରି ନେଉଛି। କୋରି ନେବା ଦ୍ୱାରା ଭଲ ଭାବେ ବିଟ୍ଟା ଗ୍ରାଇଣ୍ଡିଙ୍ଗ ହେଇପାରିବ ଆଉ ପରଟା ବି ଭଲ ଭାବେ ବନିପାରିବ। ବିଟ୍ରେ ପ୍ରଚୁର ପରିମାଣରେ ଆଇରନ୍ ଥାଏ, ଭିଟାମିନ୍ ସି ବି ଥାଏ ଆଉ ହେମୋଗ୍ଲୋବିନ୍ ବଢ଼େଇବାରେ ଆମକୁ ହେଲ୍ପ କରିଥାଏ, ଯାହାକୁ ବହୁତ ଲୋକ ଜାଣିନଥାନ୍ତି ଆଉ ଖାଇବାକୁ ବି ପସନ୍ଦ କରିନଥାନ୍ତି। ତ ନିହାତି ଭାବେ ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ଘରେ ଏମିତି ବିଟ୍ରେ ପରଠା ବନାନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖାଇବାକୁ ଦିଅନ୍ତୁ। ତ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ସେ ଜାର୍ରେ ମୁଁ ଭଲ ଭାବେ ବିଟ୍କୁ ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି, ଯାହାଫଳରେ ପରଠା ବନେଇବାକୁ ଇଜି ହେବ। ଯଦି ଆପଣମାନେ କିଛି ପାଣି ଦେବାକୁ ଏଥିରେ ଚାହୁଁଛନ୍ତି, ତାହେଲେ ଅଳ୍ପ ପାଣି ଦେଇକରି ଆକୁ ଭଲ ଭାବେ ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇ ନିଅନ୍ତୁ, ଯେମିତିକି ଏଥିରେ କିଛି ଲଙ୍ଗସ୍ ନ ରୁହେ। ତ ଏଠି ମୁଁ କିଛି ଅଟା ନେଇଛି। ତ ଅଟାକୁ ଏଥିରେ ମୁଁ ଅଳ୍ପ ଏମିତି ଦେଇକରି ହିଁ ଗୋଟେ do prepare କରିନେବି। ତ ଫାଷ୍ଟ ମୁଁ ଏଥିରେ କିଛି ସଲ୍ଟ ଦେଇଛି। ସଲ୍ଟ ଦେଲା ପରେ ମୁଁ ଅଳ୍ପ ଅଳ୍ପ ଅଟା ନେଇକରି ତାକୁ ମୁଁ ଭଲ ଭାବେ ଡୋ ବନେଇବି। ବିଲକୁଲ ବି ଏଥିରେ ଆପଣମାନେ ପାଣି ୟୁଜ୍ କରିବେନି। ଯେତିକି କ୍ୱାଣ୍ଟିଟିର ନେଉଛନ୍ତି ବିଟ୍, ସେଇ ଅନୁସାରେ ଆପଣ ଅଟା ନିଅନ୍ତୁ ଆଉ ତାକୁ ଭଲ ଭାବେ ଗୋଟେ do prepare କରନ୍ତୁ। ଛୋଟ ପିଲାମାନଙ୍କର ବ୍ରେନ୍ ଗ୍ରୋ କରିବାରେ ବିଟ୍ ବହୁତ ହେଲ୍ପ କରିଥାଏ, ଯାହାଫଳରେ ଆମେ ଛୋଟ ଛୁଆମାନଙ୍କୁ ଯେତେବେଳେ ଖାଦ୍ୟ ଦେବା ଷ୍ଟାର୍ଟ କରିଥାଉ, ଆମକୁ ଡକ୍ଟର ସଜେଷ୍ଟ କରିଥାନ୍ତି ସିଝା ଦେବା ପାଇଁ ଆଉ ସିଝାରେ ବିଟ୍କୁ ଆମେ ୟୁଜ୍ କରିଥାଉ, ଯାହାଫଳରେ ଛୋଟ ଛୁଆମାନଙ୍କର ବ୍ରେନ୍ ବହୁତ ଗ୍ରୋ କରିଥାଏ। ତ ଏଠି ମୁଁ ଭଲ ଭାବେ ଗୋଟେ do prepare କରିନେଇଛି ଆଉ ଏଠି ନେଇଛି କିଛି ଗୁଆ ଘିଅ। ତ ଗୁଆ ଘିଅ ନେବା ଦ୍ୱାରା ଆମର ପରଠାଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ଆମେ ପରଠା ବନାଉଛେ ମାନେ ଘିଅରେ ହିଁ ବନେଇଲେ ତା'ର ସ୍ୱାଦଟା ବଢ଼ିଯାଇଥାଏ। ତ ଏଠି ମୁଁ ବଲ୍ ଗୁଡ଼ିକ ସବୁ ପ୍ରିପେୟାର କରି ନେଉଛି ପରଠା ବନେଇବାକୁ। ଯଦି ଆପଣମାନେ ବଡ଼ ସେପ୍ ପରଠାର ଦେବାକୁ ଚାହୁଁଛନ୍ତି, ତାହେଲେ ବଡ଼ ବଡ଼ ଏମିତି ବଲ୍ ଗୁଡ଼ିକ ବନେଇ ନିଅନ୍ତୁ। ଯେଉଁମାନେ ଡାଏଟ୍ରେ ରହିବାକୁ ଚାହୁଁଛନ୍ତି, ବିଟ୍ ଖାଇବା ଦ୍ୱାରା ୱେଟ୍ ବଢ଼ିନଥାଏ, କାରଣ ଏଥିରେ କ୍ୟାଲୋରି ବହୁତ କମ୍ ଥାଏ, ଯାହାଫଳରେ ବହୁତ ୱେଟ୍ ଲସ୍ କରିବାରେ ଆମକୁ ହେଲ୍ପ କରିଥାଏ। ତ ଏଠି ମୁଁ ବଲ୍ ଗୁଡ଼ିକ ଭଲ ଭାବେ ଏଠି ପ୍ରିପେୟାର କରିନେଇଛି ଆଉ ଏଠି ମୁଁ ବେଲି ନେଉଛି ସବୁ ପରଟାକୁ। ତ ଏଠି ମୁଁ ଟ୍ରାଙ୍ଗେଲ୍ ସେପ୍ରେ ବନାଉଛି। ଯଦି ଆପଣମାନେ ଚାହିଁବେ ତ ରାଉଣ୍ଡ ସେପ୍ ବି ଦେଇପାରିବେ। ତ ଏଠି ମୁଁ ସ୍ପାଇସି ବାଲା ପରଠା ବନାଉଛି। ଯଦି ଆପଣମାନେ ଚାହିଁବେ, ମିଠା ପରଠା ବି ବନେଇ ପାରିବେ। ଯଦି ମିଠା ପରଠା ବନେଇବାକୁ ଚାହୁଁଛନ୍ତି, କିଛି ମିଠା ଜିନିଷ ବି ଷ୍ଟଫିଂ ଦେଇପାରିବେ। ତ ଏଠି ମୁଁ ପନିରକୁ ଷ୍ଟଫିଂ ଦେଇକରି ବନେଇବି, ପୁରା ଟେଷ୍ଟ ଲାଗିବ। ଚାରିଆଡ଼େ ଏମିତି ମୁଁ ପନିରକୁ ସ୍ପ୍ରେଡ଼୍ କରିସାରିଲା ପରେ ଏଥିରେ ମୁଁ ଦେବି କିଛି ଚିଲି ପାଉଡ଼ର, କିଛି ମିଟ୍ ମସଲା ଆଉ କିଛି ଜିରା ପାଉଡ଼ର। ତ ଆକୁ ଦେବା ଦ୍ୱାରା ଆମର ପରଟାଟା ବହୁତ ସ୍ପାଇସି ହେଇଯିବ ଆଉ ଟେଷ୍ଟ ବି ଭଲ ଆସିବ।
ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ଆଉ ପରଠା ଗୁଡ଼ିକ ଭଲ ଭାବେ ଏଠି ମୁଁ ଗୁଆ ଘିଅରେ ହିଁ ବନାଉଛି। ତ ପରଠା ବନାଉଛନ୍ତି ମାନେ ଯଦି ଗୁଆ ଘିଅ ଆମେ ଦେବା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଗୋଟେ ପରଟା ଆମର ରେଡ଼ି ହେଇଯାଇଛି। ତ ଆଉ ଗୋଟେ ପରଟାକୁ ମୁଁ ସେମ୍ ପ୍ରୋସେସ୍ରେ ଏମିତି ବନେଇ ନେବି। ଏଠି ପରଟା ଗୁଡ଼ିକ ଆମର ଭଲ ଭାବେ ପ୍ରିପେୟାର ହେଇଯାଇଛି, ପୁରା କଲରଫୁଲ୍ ପରଠା। ଆପଣମାନେ ନିହାତି ଏମିତି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ବିଟ୍ର ଫାଇଦାପନ ବି ଆପଣମାନେ ପାଇପାରିବେ ଏମିତି ପରଠା ବନେଇଲେ। ବିଟ୍ ଖାଇବା ଦ୍ୱାରା ବିଲକୁଲ ବି ଆପଣମାନଙ୍କୁ ବୁଢ଼ାପା ଟଚ୍ କରିବନି, ଆପଣମାନେ ଏଭରଗ୍ରିନ୍ ସବୁବେଳେ ରହିବେ। ତ ଆମର ଏଠି ପରଠା ଭଲ ଭାବେ ରେଡ଼ି ହେଇଯାଇଛି ଆଉ କିଛି ବଟର୍ ଦେଇକରି ଆମେମାନେ ପରଠା ଖାଇନେବା।